ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟିକୁ କରିଦିଅନ୍ତି, ତାହେଲେ ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ କରିବେ ଏବଂ ଆପଣଙ୍କ ଘରକୁ ପ୍ରବେଶ ମଧ୍ୟ କରିବେ, ତା ସହିତ ଆପଣଙ୍କ ଉପରେ ଆଶୀର୍ବାଦ ମଧ୍ୟ କରିବେ। ଏବଂ ଆପଣମାନେ ନିଶ୍ଚୟ ଜାଣିଥିବେ, ମାତା ଲକ୍ଷ୍ମୀ ଯଦି ଆଶୀର୍ବାଦ କରନ୍ତି, ତାହେଲେ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ଦେଖାଦେବ ନାହିଁ। ସବୁବେଳେ ଧନ ଜନ ଗୋପଲକ୍ଷ୍ମୀ ସବୁବେଳେ ବୃଦ୍ଧି ହେବାକୁ ଲାଗିବ। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ବେପାର ବଣିଜ କରନ୍ତି, ନଚେତ୍ ସେମାନେ ମୂଳି ମଜୁରିଆ କାମ କରିକି ସେମାନେ କଷ୍ଟ କରିକି ରୋଜଗାର କରନ୍ତି ଯାହାକି ଟଙ୍କା। କିନ୍ତୁ ସେମାନେ ଯେତେ ଟଙ୍କା ମଧ୍ୟ ରୋଜଗାର କରନ୍ତି, ସେଇ ଟଙ୍କାଟି ତାଙ୍କ ହାତରେ ରହିନଥାଏ। ସେମାନଙ୍କ ଟଙ୍କା ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚାନ୍ତ ହୋଇଯାଏ। ଯଦି ଆପଣ ଚାହାନ୍ତି ସେଇ ପଇସାଟି ଆଉ ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ନ ହେଉ, ତାହେଲେ ଆପଣମାନେ ଆଜିର ଉପାୟକୁ କରିବେ। ତାହେଲେ ଦେଖିବେ ଆପଣଙ୍କ ଘରକୁ ସ୍ୱୟଂ ମାତା ଲକ୍ଷ୍ମୀ ଆସିବେ ଏବଂ ଆପଣଙ୍କ ଘରେ କେବେ ମଧ୍ୟ କିଛି ବି ଅଶାନ୍ତି ହେବ ନାହିଁ କିମ୍ବା କୌଣସି ବିଭିନ୍ନ ଖର୍ଚ୍ଚରେ ଆଉ ପଇସା ଖର୍ଚ୍ଚ ହେବ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ, ଯାହା ଆପଣ ପ୍ରୟୋଗ କରିଦେଲେ ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆଗକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଜାଣିବାକୁ ଚାହୁଁଥିବେ ବା ଶିଖିବାକୁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଆପଣମାନେ କରିବେ କ'ଣ? ଆପଣମାନେ ନିଶ୍ଚୟ ଦେଖିଥିବେ ଚାକୁଣ୍ଡା ଗଛକୁ। ଏହି ଚାକୁଣ୍ଡା ଗଛ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ଏହି ଚାକୁଣ୍ଡା ଗଛର ମୂଳଟିକୁ ଆପଣମାନେ କ'ଣ କରିବେ? ମାଣବସା ଗୁରୁବାର ଦିନ ଓପାଡ଼ିକି ନେଇ ଆସିବେ ଏବଂ ସେଇ ମୂଳଟିକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖିବେ। କିନ୍ତୁ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ କିଛି ବିଧିବିଧାନ କରିବାକୁ ପଡ଼ିବ, ଯାହାକି ଏହି ଚାକୁଣ୍ଡା ଗଛର ମୂଳ ଆଣିବା ପୂର୍ବରୁ କିଛି ବିଧିବିଧାନ ଆପଣଙ୍କୁ କରିବାକୁ ପଡ଼ିବ। ଆପଣମାନେ ଧ୍ୟାନ ଦେବେ, ଯାହାକି ମାଣବସା ଗୁରୁବାର ପୂର୍ବ ଦିନ, ଯାହାକି ବୁଧବାର ସନ୍ଧ୍ୟାରେ ଏହି ଗଛଟିକୁ ବିଧିବିଧାନ ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଆମେ କହିଦେଇଛୁ, ଆପଣମାନେ ଜାଣନ୍ତୁ ଏବଂ ନିମନ୍ତ୍ରଣ କରିବେ। ତାପରେ ସେଇ ଗଛର ମୂଳଟିକୁ ଆଣିକି ଆପଣମାନେ କ'ଣ କରିବେ? ଭଲ ଭାବରେ ସଫା କରିକି ଧୋଇଦେବେ ସେଇ ମୂଳଟିକୁ ଏବଂ ସେଇ ମୂଳଟିକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖିବେ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ସ୍ୱୟଂ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରକୁ ଆସିବେ। ଏହି ଉପାୟକୁ କରିଦେଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।